ଭିତରେ ଏ ନୋଟିସ, ଓକିଲ ନୋଟିସ ପାଇଯିବେ ଆଉ ମାସେ ଭିତରେ ଘର ଖାଲି କରିବେ, ନହେଲେ ପୋଲିସ ଆସି ଘରୁ ତଡ଼ିବ, ଜାଣିଛ ନା ନାଇଁ?
କଣ ଜଗବନ୍ଧୁ, ପୋଲିସର ଧମକ ଦଉଛ?
ହଁ।
ତମେ କଣ ଭୁଲିଗଲଣି ମୁଁ ଜଣେ ଓକିଲ ବୋଲି?
ବୁଝିଲେ ନୀଳାଦ୍ରି ବାବୁ, ମାନୁଛି ଆପଣ କେବେ ମୋର ଓକିଲ ଥିଲେ, ଆଉ ଏକଥା ବି ମାନୁଛି ଆପଣ କୋର୍ଟରେ ଥିଲାବେଳେ କେଡ଼େ କେଡ଼େ ଜଜକୁ ବି ଭୁଆ ବୁଲାଉଥିଲେ। ହେଲେ ଏଠି ସେ କଥା ପଟିବନି ମ। ଭଡ଼ାଟି ଆଇନ ତମ ଉପରେ ଲାଗୁ ହବନି। ପଚାରୁନ କାହିଁକି?
କାହିଁକି?
କାହିଁକି ତମେ ସେ ଯୋଉ ଏନଜିଓ ସନ୍ଧ୍ୟା ତାରିଖରେ ଭଡ଼ା ନେଇଛ, କାହା ଜଣଙ୍କ ନାଁରେ ଭଡ଼ା ଦିଆହେଇନି, ଆଉ ତମ ଏନଜିଓ ଏ ଯାଏଁ ରେଜିଷ୍ଟ୍ରେସନ ବି ହେଇନି।
ଓ, ଡାଲି ଚାଉଳ ବିକୁକୁ ତମେ ତ ଆଇନ କାନୁନରେ ବଡ ପୋଖତ ହେଇଗଲଣି।
କାହିଁ?
ଏ କେସ୍ କୋର୍ଟକୁ ଯିବ ତ?
ହଁ।
ସେଇଠି ତମ ସାଙ୍ଗେ ମୋର କଥାବାର୍ତ୍ତା।
ହଉ, ଯିବ।
ବାପା।
ତୁ କାହିଁ ଖାଇଛୁ?